ହ୍ୟାଲୋ ଏଭ୍ରିୱାନ୍, ମୁଁ ଅନ୍ନପୂର୍ଣ୍ଣା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଏବେ ହେଉଛି ଇଭିନିଂ ସମୟ ଆଉ ଆଜି ବ୍ଲଗ୍ରେ ଆପଣ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖିବେ, ହଜବେଣ୍ଡଙ୍କ ହାତ ରନ୍ଧା କିଛି ଦେଖିବେ କିଚେନରେ। ଚାଲନ୍ତୁ ଯିବା କିଚେନକୁ। ଦେଖନ୍ତୁ, ଆଜି ହଜବେଣ୍ଡ ସ୍ପେଶିଆଲ ଚିକେନ୍ କଷା ଆଉ ରୁଟି ଆମ ରାତିରେ ଡିନର୍। ତ ଏଇଠି ଦେଖନ୍ତୁ, ହଜବେଣ୍ଡ ନେଇଛନ୍ତି ଗୋଟେ କଢ଼େଇ ଆଉ ସେଥିରେ ନେଲେ କିଛି ତେଲ। ଆଉ ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କ ହାତରେ ରୋଷେଇଟା ବହୁତ ଭଲ ହୁଏ, କାହିଁକିନା ସେମାନେ କେବେ କେବେ କରନ୍ତି ଆଉ ଲେଡ଼ିସ୍ ମାନେ ତ ସବୁବେଳେ କରନ୍ତି। ସେଥିପାଇଁ ତାଙ୍କ ହାତରେ ରୋଷେଇଟା ଅପେକ୍ଷା ଜେଣ୍ଟସମାନଙ୍କ ରୋଷେଇଟା ଟିକେ ବେଶୀ ଟେଷ୍ଟ ହୁଏ। ଦେଖନ୍ତୁ, ମୁଁ ଦେଖାଉଛି ଆଗକୁ ଆଗକୁ ହଜବେଣ୍ଡ କ'ଣ କଲେ। ଏଠି ତେଲ ଗରମ ହେବା ପରେ ନେଇଛନ୍ତି ମସଲା, ରସୁଣ ଛେଚା, ଅଦା ଛେଚା ଆଉ କଞ୍ଚା ଲଙ୍କା ଆଉ ଗୋଲମରିଚର ଛେଚା ଆଉ ଧଣିଆ ପତ୍ର। ଏଇଠି ନେଇଛନ୍ତି ପିଆଜ, ଏଇଟା ମିଡ଼ିୟମ୍ ସାଇଜ୍ର ଦୁଇଟା ପିଆଜ ଅଛି। ଆଉ ଏଇଠି ଚିକେନ୍ ନେଇଛନ୍ତି। ଏଇ ଚିକେନଟା ମୁଁ କ୍ଲିନ୍ କରିକି ରଖିଦେଇଛି, ହଜବେଣ୍ଡ ଏଇଟା ନେଇଛନ୍ତି। ଏଇଟା 1.5 କେଜି ଚିକେନ୍ ଅଛି। ଏଠି ଦେଖନ୍ତୁ, ତେଲ ପ୍ରାୟ ଗରମ ହେଇ ଆସିଲାଣି। ଏଠି ସେ ପିଆଜ ନେଇଗଲେ। ଏଠି ଦେଖନ୍ତୁ, ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବେ। ଏଠି ଦେଖନ୍ତୁ, ପିଆଜର କଲର୍ ପୁରା ଚେଞ୍ଜ ହେଇଗଲାଣି। ପିଆଜ ଅଲରେଡ଼ି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏଇଠି ହଜବେଣ୍ଡ ପକାଇଦେଲେ ଗୋଲମରିଚ ଆଉ କଞ୍ଚା ଲଙ୍କା ଯେଉଁ ଛେଚା ହେଇଥିଲା ସେଇଟା ପକାଇଦେଲେ। ସେଇଟା ଟିକେ ପକାଇ ସାରିଲା ପରେ ତାପରେ ପକାଇଲେ ଅଦା ଛେଚା ଆଉ ରସୁଣ ଛେଚା। ତାପରେ ସେ ମସଲାଟାକୁ ଭଲସେ କଷି ନେଉଛନ୍ତି। ଏଠି ଦେଖନ୍ତୁ, ମସଲାଟା ଭଲସେ ଦବେଇ ଦବେଇକି କଷିବେ। ମସଲା ନ କଷିଲେ ମସଲାର କଞ୍ଚାପଣ ଯିବନି ଆଉ ଗନ୍ଧ ହେବ। ସେଥିପାଇଁ ହଜବେଣ୍ଡ ଭଲସେ ଆକୁ କଷି ନେଉଛନ୍ତି।
ତାପରେ ଏଠି ଦେଖନ୍ତୁ, ମସଲା ଆମର ଅଲରେଡ଼ି ହେଇସାରିଲାଣି। ଏଇଠି ଦେଖନ୍ତୁ, ମସଲା ହେଇସାରିଲା ପରେ ହଜବେଣ୍ଡ ଯେଉଁ ଗୋଟା ମସଲା ନେଇଥିଲେ, ଯେମିତିକି ଅଳେଇଚ, ଡାଲଚିନି, ତେଜପତ୍ର, ସେଇ ମସଲାଟା ଦେଇ ଦେଉଛନ୍ତି। ଆକୁ ବି ଟିକେ ଭଲସେ କଷି ନେଉଛନ୍ତି। ତାପରେ ମସଲା ଆମର ହେଇଗଲା। ଏଇଠି ହଜବେଣ୍ଡ ନେଉଛନ୍ତି ହଳଦୀ ପାଉଡ଼ର, ଆଉ ଟିକେ ପାଣି ଦେଉଛନ୍ତି, କାହିଁକିନା ମସଲାଟା ଜଳିଯିବ। ପାଣି ଦେଇ ଦେଇ କଷିବେ। ଏଠି ଦେଖନ୍ତୁ, ହଜବେଣ୍ଡ ନେଉଛନ୍ତି ଟିକେ ଲୁଣ ମସଲା ସହିତ କଷିବା ପାଇଁ। ମସଲାଟାକୁ ଜଲ୍ଦି କୁକ୍ ହେଇଯିବ, ସେଥିପାଇଁ ଟିକେ ଲୁଣ ପକାଇଦେଲେ। ତାପରେ ପୁଣି କିଛି ସମୟ କଷି ନେଲେ ମସଲାକୁ। ତରକାରୀର ପୁରା ବେସ୍ ଡିପେଣ୍ଡ କରେ ମସଲା କଷା ଉପରେ। ଯେତେ ମସଲା କଷା ହେବ, ତରକାରୀ ସେତେ ଟେଷ୍ଟ ହେବ। ଆଉ ଯଦି ମସଲା ନ କଷା ହେବ, ତାହେଲେ ମସଲାର କଞ୍ଚା ସ୍ମେଲ୍ ଆସିବ ଆଉ ତରକାରୀ ଭଲ ଲାଗିବନି। ସେଥିପାଇଁ ହଜବେଣ୍ଡ ଏଠି ବହୁତ ଭଲସେ କଷି ନେଉଛନ୍ତି। ଏଠି ଦେଖନ୍ତୁ, ମସଲା କଷି ହେଇଗଲା ପରେ ଏଇଠି ହଜବେଣ୍ଡ ଦେଇ ଦେଉଛନ୍ତି ଟିକେ ଗରମ ମସଲା ପାଉଡ଼ର ଦେବେ। ତାପରେ ମସଲାକୁ ଆଉ କିଛି ସମୟ ଭାଜିବେ। ତାପରେ ଯେଉଁ ଚିକେନ୍ ଗୁଡ଼ା ଧୋଇକି ରଖିଥିଲେ, ତାକୁ ପକାଇ ଦେଉଛନ୍ତି। ଆଉ ଚିକେନ୍ ପକାଇ ସାରିକି ଟିକେ ମସଲା ସହିତ ତାକୁ ଭଲସେ କୋଟ୍ ହେବା ପାଇଁ ତଳ ଉପର କରିକି ଗୋଳେଇ ନେଉଛନ୍ତି। ଆଉ ଏଇଠି 2ଟା ଟମାଟର ଦେଇ ଦେଇଛନ୍ତି। ଏଇଟା ଟମାଟୋଟା କାଟିକି ନ ନେଇକି ଗୋଟା ଦେଇ ଦେଇଛନ୍ତି, କାହିଁକିନା ସେ ଚିକେନଟା ସିଝିବା ଭିତରେ ଟମାଟୋଟା ବି ସିଝିଯିବ ତା ସାଙ୍ଗରେ, ଆଉ ସେ ଆପେ ଆପେ ହିଁ ତରକାରୀରେ ମାସ୍ ହେଇଯିବ। ଏଠି ତରକାରୀକୁ କଭର୍ କରିନେଇଛନ୍ତି ଆଉ ଇଣ୍ଡକ୍ସନ୍ର ଫ୍ଲେମ୍କୁ ହାଇ କରିକି ରଖିଛନ୍ତି।
କାହିଁକିନା ବହୁତ ପାଣି ବାହାରେ ଚିକେନରୁ। ମଝି ମଝିରେ ଢାଙ୍କୁଣୀ କାଢ଼ିକି ଟିକେ ଟିକେ ଗୋଳେଇ ନେଉଛନ୍ତି। ଏଠି ଦେଖନ୍ତୁ, ଚିକେନ୍ ପୁରା କଷି ହେଇଗଲାଣି। ଏଠି ମୁଁ ଟିକେ ଫାଇନାଲ୍ ଟଚ୍ ପାଇଁ ଚେକ୍ କରିନେଉଛି ଆଉ ଟିକେ ଘାଣ୍ଟି ଦେଉଛି। ଏଠି ଦେଖନ୍ତୁ, ହଜବେଣ୍ଡ ଗୋଳେଇ ନେଉଛନ୍ତି ଆଉ ହେଇଗଲାଣି ଚିକେନ୍ କଷା ଆମର ରେଡ଼ି। ଲାଷ୍ଟରେ ଏଠି ପକାଇ ଦେଉଛନ୍ତି ଗାର୍ନିସିଂ ପାଇଁ ଧନିଆ ପତ୍ର।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖନ୍ତୁ, ଆଉ ଆମର ଚିକେନ୍ କଷା ଆଉ ରୁଟି ରେଡ଼ି ହେଇଗଲା ଡିନର୍ ପାଇଁ, ହଜବେଣ୍ଡଙ୍କ ହାତ ରନ୍ଧା ଚିକେନ୍ କଷା। ତ ଚାଲନ୍ତୁ, ଆମେ ଗରମ ଗରମ ସର୍ଭ କରୁଛି ମୁଁ ଆଉ ଡିନର୍ କରୁଛି। ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ଏଠି ଦେଖନ୍ତୁ ପିହୁ। ପିହୁ, ହ୍ୟାଲୋ।
ହ୍ୟାଲୋ।
କୁନୁ।
ହ୍ୟାଲୋ। ମତେ ତ ଭାତ ବି ଦେଇନି। ଅଲଗା ଖାଇବି।
ବହୁତ ଟେଷ୍ଟି ବନିଛି। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ନିହାତି ଭଲ ଲାଗିଥିବ। ଯଦି ଚ୍ୟାନେଲ୍ ମୋର ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। Bye bye, good night.